Gandhamardan loading agency cooperative society କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଜେରା ପରେ ଘନ ଘନ ଚଢ଼ାଉ। ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ 10ଟି ସ୍ଥାନରେ ମିଳିତ ଭାବରେ ଚଢ଼ାଉ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ରାଜା ଚକ୍ର ସହିତ ଜଡ଼ିତ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବ୍ରହ୍ମପୁର ଏବଂ ଗୋପାଳପୁରରେ ରେଡ୍ କରିଛି EOW। Mines corridor check point ସହିତ ବିଭିନ୍ନ ସ୍ଥାନରେ ରାଜାଙ୍କର ସମ୍ପତ୍ତି, ବାଣିଜ୍ୟ ସ୍ଥଳ ଉପରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ରାଜା ଚକ୍ର ସହିତ କାରବାର ହୋଇଥିବା 200 ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି ତଦନ୍ତକାରୀ ସଂସ୍ଥା। ଏଥିସହିତ ରାଜା ଚକ୍ର ନାଁରେ ପାଖାପାଖି 20ଟି 18 ଚକିଆ ଟ୍ରକ୍ ଥିବା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ। ଖାଲି ଏତିକି ନୁହେଁ, ଅନେକ ବେନାମୀ ସମ୍ପତ୍ତିର ଖୋଜ ପାଇଛି ତଦନ୍ତକାରୀ ସଂସ୍ଥା। ରାଜା ଚକ୍ର ସହିତ 5ରୁ 6 ଜଣ ପ୍ରଭାବଶାଳୀ ବିଜେଡି ନେତା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ କୋଟି କୋଟି ଟଙ୍କା ଚଳୁ କରିଥିବାର ମିଳିଛି ପ୍ରମାଣ। ଆଗକୁ ଏକାଧିକ ବିଜେଡି ନେତାଙ୍କୁ ସମନ କରିପାରେ ଇଓଡବ୍ଲ୍ୟୁ। 50 କୋଟି ଟଙ୍କାର ଆର୍ଥିକ ହେରଫେର ନେଇ ତଦନ୍ତ ଆରମ୍ଭ କରିଥିବା ଇଓଡବ୍ଲ୍ୟୁ ଏବେ ହଜାରେ କୋଟି ଟଙ୍କା ଦୁର୍ନୀତି ନେଇ ପ୍ରମାଣ ପାଇଥିବା ସୂଚନା ମିଳିଛି।